ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବର୍ଷକର ଅପେକ୍ଷାର ଅନ୍ତ ପରେ ପୁଣି ଥରେ ଧରାକୁ ବିରାଜିଛନ୍ତି ବିଘ୍ନରାଜ। ଅଗ୍ରପୂଜ୍ୟଙ୍କର ଆରାଧନା ସହିତ ଆସିଛି ପାର୍ବଣ। ଆଜି ଗଣେଶ ଚତୁର୍ଥୀ ଏବଂ ବିଘ୍ନ ବିନାଶକଙ୍କ ପାଇଁ ଗାଁଠୁ ସହର ବେଶ ଚଳଚଞ୍ଚଳ। ସବୁଆଡ଼େ ଉତ୍ସବ ମୁଖର ପରିବେଶ। ବିଭିନ୍ନ ସ୍ଥାନରୁ ଇଏ ଚିତ୍ର ବି ସାମ୍ନାକୁ ଆସୁଛି କି କିଭଳି ଧୁମଧାମରେ ଜାକଜମକର ସହିତ ଆଜି ଗଣେଶ ପୂଜା ପାଳନ କରାଯାଉଛି। କଳିଯୁଗରେ ତ୍ରେତୟା ଯୁଗର ଏ ଭ୍ରମ ଆପଣ ଦେଖୁଛନ୍ତି କି ଗଣେଶ ପୂଜା ମଣ୍ଡପରେ ସ୍ଥାନ ପାଇଛି ସୀତା ହରଣ ଠାରୁ ନେଇ ଲଙ୍କା ଦହନ ପର୍ଯ୍ୟନ୍ତ ଏ ଦୃଶ୍ୟ। ରାଜଧାନୀ ଭୁବନେଶ୍ୱରର ସିଜୁଆ ଅଞ୍ଚଳରେ ଶୋଭା ବଢ଼ାଉଛି ଗଣେଶ ପୂଜାର ସୁଉଚ୍ଚ ତୋରଣ। କମିଟି ପକ୍ଷରୁ ତ୍ରେତୟା ଯୁଗର ଥିମ୍ରେ ଚଳିତ ଥର ପେଣ୍ଡାଲ ସଜାଯାଉଛି ଏବଂ ପ୍ରଭୁ ଶ୍ରୀରାମଙ୍କର ବିଭିନ୍ନ ଗାଥାକୁ ପ୍ରଦର୍ଶିତ କରାଯାଇଛି। ରାମାୟଣ ଥିମ୍ ଦେଖିବା ପାଇଁ ପ୍ରଭୁ ଗଣେଶଙ୍କର ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି ଶ୍ରଦ୍ଧାଳୁ।
କଳି ଯୁଗରେ ଆମେ ତୃତୀୟ ଯୁଗ, ଦ୍ୱାପର ଯୁଗ କଥା କହୁଛୁ। ତୃତୀୟ ଯୁଗରେ କ'ଣ କ'ଣ ଘଟିଲା ସେ ବିଷୟରେ ମଧ୍ୟ ଜାଣିଛୁ, କିନ୍ତୁ ଭୁବନେଶ୍ୱରରେ ଆମେ ଅନୁଭବ କରିବୁ ତୃତୀୟ ଯୁଗର କଥା। ଏଠି ରାବଣ, ସୀତା, ରାମ, ଲକ୍ଷ୍ମଣ ସବୁ ଦେଖାଯିବେ, ହସ୍ତିନାପୁର, ଲଙ୍କା ସବୁ ଦେଖାଯିବ। ଇଏ ହେଉଛି ସିଜୁଆର ଗଣେଶ ପୂଜାର ଆୟୋଜନ, ଏଠି ଆୟୋଜନ କରାଯାଉଛି। ଆଉ ଦେଖିପାରୁଥିବେ କି ପୁରା ତୃତୀୟ ଯୁଗର ଅନୁଭବ ଆପଣ ପାଇବେ। ରାବଣ ଯେତେବେଳେ ସୀତାଙ୍କୁ ହରଣ କରି ନେଉଛନ୍ତି ସେ ଦୃଶ୍ୟ ମଧ୍ୟ ଏଠି ରହିଛି, ବାନର ସେନାଙ୍କର ଲଢ଼େଇ ରହିଛି, ସବୁ ଆପଣ ଦେଖିପାରିବେ ଏହି ଗୋଟିଏ ଜାଗାରେ। ତୃତୀୟ ଯୁଗରେ କ'ଣ କ'ଣ ଘଟୁଥିଲା ଟିକେ ଭିତରକୁ ଯିବା ଆଉ ଭିତରର ଦୃଶ୍ୟ ମଧ୍ୟ ଅନୁଭବ କରିବା କି ଭିତରେ ଚାଲିଛି। କାରଣ ଏଠୁ ଯିବାକୁ ଆହୁରି ଅନେକ ସମୟ ଲାଗିବ। ଏଇଠୁ ଗଲେ ଆହୁରି ଭିତରୁ ଭିତରେ ଆପଣଙ୍କୁ ଅନୁଭବ ହେବ କି ଆପଣ ପାହାଡ଼ ଭିତରେ, ଗୁମ୍ଫା ଭିତରେ ଏମିତି ଯାଉଛନ୍ତି। ଇଏ ଦୃଶ୍ୟ ଠିକ୍ ସେଭଳି ଆପଣଙ୍କୁ ଗୁମ୍ଫା ଭଳି ଅନୁଭବ ହେବ। ଆଉ ଭିତରେ ଭିତରେ ଯେତିକି ଯିବେ ଆପଣଙ୍କୁ ରାମାୟଣର ଗୋଟେ ଗୋଟେ ଦୃଶ୍ୟ ଦେଖାଯିବ। ସତେ ଲାଗୁଛି ଯେମିତି ଆମେ କୌଣସି ପାହାଡ଼ ବା ଗୁମ୍ଫା ଭିତରକୁ ଯାଉଛୁ।
ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେହିପରି ଲାଗିବ ଯେମିତି ଆପଣ ଗୋଟେ ନେଚର ଭିତରେ ଅଛନ୍ତି। ଆଉ ନେଚରକୁ ଏଠି ଅନୁଭବ କରିବା ପାଇଁ ଆମେ ପ୍ରାୟ 2 ମାସ ହେବ ଏଠି କାରିଗରମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ସେମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ 2 ମାସ ହେଲାଣି କରିଛନ୍ତି। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଲାଗିବ ଯେ ନାଇଁ, ଆପଣ ଗୋଟେ ନେଚର ଭିତରେ ପଶିଛନ୍ତି।
ଆଚ୍ଛା, ଯଦି ଆମେ ତୃତୀୟ ଯୁଗର କଥା କହିବା, ସେଇ ସମୟରେ ଅନେକ ପାହାଡ଼ର ଦୃଶ୍ୟ ଆମେ ଦେଖିଛୁ, ବନବାସ ସମୟରେ ଦେଖିଛୁ ବନବାସରେ କେମିତି ଜଙ୍ଗଲରେ ରହୁଥିଲେ। ଏଠି ମଧ୍ୟ ସେଇ ଅନୁଭବ କି କେଉଁଠି ସୀତା ବସିଛନ୍ତି, କେଉଁଠି ହନୁମାନ ଅଛନ୍ତି, କେଉଁଠି ରାମ ଲକ୍ଷ୍ମଣ ଅଛନ୍ତି, ସେଇ ସବୁ ଦୃଶ୍ୟକୁ ଆପଣ ଚେଷ୍ଟା କରୁଛନ୍ତି କାରିଗରକୁ କହିବା ପାଇଁ।
ନିଶ୍ଚିନ୍ତ ଭାବରେ ଆମର ଏଠି ସବୁ ପ୍ରକାରର ଦୃଶ୍ୟ ଆପଣଙ୍କୁ ଗୋଟେ ଗୋଟେ ପାର୍ଟରେ ଦେଖିବାକୁ ପାଇବେ। ଆପଣ କେଉଁଠି ଦେଖିବେ ସୀତା ଅଗ୍ନି ପରୀକ୍ଷା ଦେଉଛନ୍ତି, ତ କେଉଁଠି ଦେଖିବେ ମାନେ ରାମାୟଣର ବହୁତ ଜିନିଷ ଆମେ ଏଠି ଦେଖାଇବା ପାଇଁ ଲୋକମାନଙ୍କୁ ଚେଷ୍ଟା କରିଛୁ।
ଭିତରକୁ ଆସିଲେ ଆପଣ ପୂଜାର ଅନୁଭବ କରିପାରିବେ। ଏକ ବିଶାଳକାୟ ପ୍ରଭୁ ଗଜାନନଙ୍କର ମୂର୍ତ୍ତି ରହିଛି, କିନ୍ତୁ ଇଏ ଭିତରର ଦୃଶ୍ୟ ଦେଖିଲେ ଅନୁଭବ ହେଉଛି କି ସତେ ଯେମିତି ଲୋକେ ତୃତୀୟ ଯୁଗକୁ ଚାଲି ଆସିଛନ୍ତି, ସତେ ଯେମିତି ଏଇଠି ହିଁ ସବୁ ସେହି ରାମଙ୍କ କଥା, ରାମଙ୍କ ବିଷୟରେ ଚର୍ଚ୍ଚା ହେଉଛି। କେତେ ଖର୍ଚ୍ଚ ହେଇଥିବ ଏସବୁ?
ପ୍ରାୟତଃ ଆକଳନ ତ ଆମେ ସବା ଲାଷ୍ଟରେ କରୁ, କିନ୍ତୁ ପ୍ରାୟ ଅପେରା ଆଉ ଏସବୁ ମିଶିଲା ପରେ ମିନିମମ୍ 35 ଲକ୍ଷରୁ 40 ଲକ୍ଷ ଭିତରେ।
ଆପଣ ଦେଖୁଛନ୍ତି, କ'ଣ କହୁଛନ୍ତି?
ବର୍ତ୍ତମାନ ତ ସକାଳୁ ଲୋକଙ୍କର ଭିଡ଼ ଲାଗି ରହୁଛି, ଆପଣ ଦେଖୁଥିବେ, ସମସ୍ତେ ଦେଖୁଛନ୍ତି, ଭଲ ହେଇଛି ବୋଲି କହୁଛନ୍ତି। ଆମର ସବୁ ବର୍ଷ ହୁଏ, ସବୁ ବର୍ଷ କିଛି କିଛି ନୂଆ ନୂଆ କରୁ, ଏଥରକ ଆହୁରି ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି।
ନିଶ୍ଚୟ ଇଏ ପେଣ୍ଡାଲ କଥା କୁହନ୍ତୁ, ତୋରଣ କଥା କୁହନ୍ତୁ ବା ଭିତରର ମଣ୍ଡପ କଥା କୁହନ୍ତୁ, ପ୍ରତ୍ୟେକ ଜାଗା କାନ୍ଥ କାହାଣୀ କହୁଛି ତୃତୀୟ ଯୁଗ। ପ୍ରଭୁ ଗଜାନନଙ୍କ ଦର୍ଶନ କରୁଛନ୍ତି ଆଉ ତା ସହିତ ତୃତୀୟ ଯୁଗର ମଧ୍ୟ ଅନୁଭୂତି ପାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।